ସମସ୍ତ ମୁନିମାନଙ୍କୁ ମୋର ପ୍ରଣାମ। ମୋ ନାଁ ରମେଶ ପ୍ରଧାନ, ଘର ଚଣ୍ଡିଖୋଲ ସିଆ। ତ ଯେତେବେଳେ ମୋର ଅଣ୍ଟା ଯନ୍ତ୍ରଣା ହେଲା, ମୁଁ ବହୁତ ଆଡେ ମେଡିକାଲ ଯାଇଛି। ବହୁତ ଆଡେ ମେଡିକାଲ ଗଲା ପରେ ଲାଷ୍ଟକୁ କଟକରେ ମତେ ଡକ୍ଟର ମନା କଲେ କି ଆଉ ଠିକ ହେଇପାରିବ ନାହିଁ, ଯଦି କହିବ ତ ଅପରେସନ ହେଇପାରିବ, କିନ୍ତୁ ଅପରେସନ ହେଲେ ଠିକ ହବ ବୋଲି ତାର କିଛି ଗ୍ୟାରେଣ୍ଟି ବି ନାହିଁ। ତାପରେ ମୋର ଜଣେ ସାଙ୍ଗ, ହୁଏତ ଟୁଲିଆକୁ ପ୍ରାୟ ଆପଣମାନେ କେହି ଜାଣିଥିବେ, ସମସ୍ତେ ଜାଣିନଥିଲେ ବି କେହି କେହି ଜାଣିଥିବେ ବର୍ତ୍ତମାନ ଯୋଉମାନେ ଅଛନ୍ତି ଉପସ୍ଥିତ। ସେଇ ଟୁଲିଆ ମାଧ୍ୟମରେ ମୁଁ ଯାଇ ଆଶ୍ରମରେ ପହଞ୍ଚିଲି। ତାପରେ ଯେତେବେଳେ କିଛି ସମୟ ପରେ ବାବା ଯାଇଥିଲେ କୁଆଡେ କାମରେ, ଆସିକି ପହଞ୍ଚିଲେ, ତ ମତେ କହିଲେ କି ବସିବା ପାଇଁ, ଯେ ଯେମିତି ଚକାସନ କରିକି ବସନ୍ତି ସେମିତି ବସିବା ପାଇଁ କହିଲେ। ସେ ପର୍ଯ୍ୟନ୍ତ ମୁଁ ବସି ପାରୁନଥିଲି। ମୁଁ ଯେତେବେଳେ ଆଶ୍ରମକୁ ଗଲି ବାଇକରେ, ତ ଝିଅ ପିଲାଙ୍କ ଭଳିଆ ଗୋଟେ ସାଇଡ ହେଇକି ବସିଥିଲି। ଯେତେବେଳେ ବାବାଙ୍କ ସାମ୍ନାରେ ବସିଲି, ପୁରା ଚକାସନ କରି ବସିଗଲି ଯେତେବେଳେ, ସେତେବେଳେ ମୋର ବିଶ୍ୱାସ ସମ୍ପୂର୍ଣ୍ଣ ହେଲା ଯେ ନାଇଁ, ଏଇଠି ମୋର ଠିକ ହବ। ତାପରେ ସେଠୁ ଯାହା ଶିକ୍ଷା ନବା କଥା ନେଲି। ତାପରେ ଘରକୁ ଆସିଲି, ବାବା ମତେ କହିଥିଲେ କି 3 ଦିନରେ ଠିକ ହେଇଯିବ, କିନ୍ତୁ ବାସ୍ତବରେ ମୋର 3 ଦିନରେ ହିଁ ଠିକ ହେଲା। ତାପରେ ମୁଁ ଯେତେବେଳେ ଗଲି ଆଶ୍ରମକୁ, ମୁଁ ଚିନ୍ତା କଲି ଯେ ମୁଁ ଏତେ ବାଟ ଯିବି କେମିତି? ସେଥର ସିନା ଫାଷ୍ଟ ଥରକ ଟୁଲିଆ ମତେ ବାଇକରେ ନେଇଯାଇଥିଲା, ପୁଣି ତାପରେ ଥରକ ବସରେ ଯିବାକୁ ପଡିଲା ମତେ। କିନ୍ତୁ କଡେଇ ଛକରୁ ଶକୁନ୍ତଳାପୁର ମତେ ଚାଲିକି ଯିବା ପାଇଁ ହବ। ମୁଁ ଚିନ୍ତା କଲି, ଯଦି ମୁଁ ଏଇଠୁ ମାନେ କୋଉଠି ବସିବି ନାହିଁ, ସିଧା ଯାଇ ଆଶ୍ରମରେ ପହଞ୍ଚିଯିବି, ତାହେଲେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ବୋଲିକିରି ମାନେ ନିଜକୁ ଭାବିବି, ଆ ଭିତରେ ଆଉ କିଛି ସନ୍ଦେହ ରହିବ ନାହିଁ। ବାସ୍ତବରେ ସେଇଆ ହିଁ ହେଲା। ଶକୁନ୍ତଳାପୁରରୁ ମାନେ କଡେଇ ଛକ କେତେ ବାଟ, ଆପଣମାନେ ଯଦି କେହି ଯାଇଥିବେ ତ ନିଶ୍ଚିତ ଭାବି ପାରୁଥିବେ, ନିହାତି 2.5-3 କିଲୋମିଟରରୁ କମ ହବ ନାହିଁ। ସେତିକ ବାଟ ଗଲି ଚାଲି ଚାଲି, କୋଉଠି ହେଲେ ବସି ନାହିଁ, ଆଶ୍ରମରେ ଯାଇ ପହଞ୍ଚିଲି, ବାବାଙ୍କ ସାଙ୍ଗରେ ସାକ୍ଷାତ କଲି। ତାପରେ ଯାହା ଯେମିତି ଶିକ୍ଷା ନବା କଥା ନେଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ ସେଥିପାଇଁ ଯୋଗର କୌଣସି ତ୍ରୁଟି ନାହିଁ। ମୁଁ ସେଇ ଯୋଗ ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। ଯଦି ସେଦିନ ମତେ ଟୁଲିଆ ନେଇକି ସେଇ ଜାଗାରେ ନ ପହଞ୍ଚେଇଥାନ୍ତା, ହୁଏତ ଆଜି ମୋ ଉପରେ ଆଣ୍ଠିଏ ଘାତ ହେଇସାରନ୍ତାଣି। ଏତିକି କହିବି।
ହଁ, ତମେ ତମ କ୍ଲିୟର କଲନି ଯେ ତମର କଣ ସ୍ପାଇନାଲ କର୍ଡ ଖରାପ ହେଇଥିଲା ତ?
ଆଜ୍ଞା, ମୁଁ ଯେତେବେଳେ MRI କରିଲେ, ମତେ ଡକ୍ଟର କହିଲେ କି ସ୍ପାଇନାଲ କର୍ଡ ବୋଲି। ତାପରେ ଡକ୍ଟର ମତେ କହିଲେ କି ଅପରେସନ କରିବାକୁ ପଡିବ। କିନ୍ତୁ ଟୁଲିଆ ପାଇଁ ମୁଁ ଯାଇ ସେଠି ପହଞ୍ଚିଗଲା ପରେ, ତାପରେ ମୋର ତ ସେଇଠି ଯୋଗ କରିକି ସବୁ ଠିକ ହେଇଗଲା। ଯୋଗର କୌଣସି ତ୍ରୁଟି ନାହିଁ।
ହଁ, କେତେ ମସିହାରେ ଆଡମିସନ ନେଇଥିଲ ତମେ?
ସେଇଟା ବାବା ମୁଁ ଭୁଲି ଯାଇଛି, ମୋର ମନେ ନାହିଁ।
ଅନୁମାନ କେତେ ବର୍ଷ ହବ?
ପ୍ରାୟ 5-7 ବର୍ଷ ହେଇଗଲାଣି।
ହଁ, ସେଇଠି କୁହ, ସେ ଡେଟ୍ ଦରକାର ନାହିଁ। 7 ବର୍ଷ ହେଲାଣି। ଆଚ୍ଛା, କେତେ ନମ୍ବର ଡିସ୍କ ତମର ବାହାରିଥିଲା MRI ରେ? କେତେ ନମ୍ବର ଡିସ୍କ?
ଆଜ୍ଞା?
କେତେ ନମ୍ବର ଡିସ୍କ ଆଫେକ୍ଟେଡ ବାହାରିଥିଲା ତମ MRI ରେ, ଯୋଉ ଜାଣିଛ, ମନେ ଅଛି?
ନା।
L4 L5 କଣ ମନେ ଅଛି?
ନା, ସେମିତି କିଛି ମନେ ନାହିଁ ମୋର।
ହଉ, ଠିକ ଅଛି, ହଉ, ଆଉ ତାହେଲେ ଠିକ ଅଛି। ଏ ତ ବହୁତ ପୁରୁଣା ଲୋକ ଥିଲେ, ଯାଉ ଆଜି ସତ୍ସଙ୍ଗରେ ମାନେ ସମ୍ମିଳିତ ହେଇଛନ୍ତି, ତାଙ୍କୁ ତାଙ୍କ ମତାମତ ରଖିଲେ। ଆଶା କରେ ଏଇ ମାନେ ପେସେଣ୍ଟଙ୍କର ଯୋଉ ମତାମତ, ତାଙ୍କ ଆରୋଗ୍ୟ ଲାଭଟା ଅନ୍ୟମାନଙ୍କ ପାଇଁ ସହଯୋଗ କରିବ। ସେଥିପାଇଁ ଯୋଉମାନେ ନୂଆ ନୂଆ ଆସୁଛନ୍ତି ବା ପୁରୁଣା ଲୋକ ଅଛନ୍ତି, ଆଡ ହଉଛନ୍ତି, ତାଙ୍କୁ କହିବା ପାଇଁ ଆମେ ବାଧ୍ୟ କରୁଛୁ, କହିଲେ ସୁବିଧା। ହଉ, ଠିକ ଅଛି। ଆଉ
ଆଜ୍ଞା।
ତମେ କହୁଥିଲ ବା ତୁମର ସ୍ୱାସ୍ଥ୍ୟ ବିଷୟରେ କହିବା ପାଇଁ।
ହଁ।
ହଁ, କୁହ। ସେ ଯୋଉ ପ୍ରଶ୍ନ ଦିନ ଆଉ ପଚାରି ହେଲାନି କି କହିପାରିଲନି, ନୁହେଁ କି?
ହଁ।
ସେଇଦିନ ମତେ କହୁଥିଲ, ମୁଁ ଆଉ ଏ କରିପାରିଲିନି ଆଉ।
ହଁ।
ଆଉ କୁହ, ତୁମେ କୋଉଥିପାଇଁ ଆଡମିସନ ନେଇଥିଲ, ଆଉ କେତେ ଦିନ ହେଲା ଆଡମିସନ ନେଇଥିଲ, ଆଉ ବର୍ତ୍ତମାନ ରେଜଲ୍ଟ କଣ ଆସିଛି, ଏଇଟା କହିବ। ଆଉ ଟିକେ ବିସ୍ତୃତ ଭାବରେ କୁହ।
ହଁ।
ହଉ।
ଆଉ ମୁଁ ଗୁଆହାଟୀରେ ରହୁଛି। ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ। ଆଚ୍ଛା, ମୁଁ ଗ୍ୟାଷ୍ଟ୍ରିକ୍ ମୋତେ ହେଲାଣି 15 ବର୍ଷ କି 16 ବର୍ଷ ହେଇଯିବ, 15-16 ବର୍ଷ ହେଇଯିବ ଗ୍ୟାଷ୍ଟ୍ରିକ୍। ମୁଁ ଏଠିକି ଶକୁନ୍ତଳାପୁର ବାବାଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ବାଲେଶ୍ୱରରେ ଯେଉଁ ରହିଛି ସଦରକୁଣ୍ଡାରେ ଯେଉଁ ମୁନି ଆଶ୍ରମ ଅଛି, ସେଠି ମୁଁ ଆଡ଼ମିସନ୍ ହେଇଥିଲି।
ସେଠି 6-7 ବର୍ଷ କି 10 ବର୍ଷ ଆଗରୁ ଆଡ଼ମିସନ୍ ହେଇଥିଲି। ଆଉ ସାଧନ ସେଠି ଯେତିକି ଯାହା ଜାଣିଥିଲି, ଶିଖିଥିଲି, ଯାହା ଯେମିତି କରୁଥିଲି, ଆଉ କିଛି ଦିନ ବି ଡିସକଣ୍ଟିନ୍ୟୁ ହେଇଗଲା। କିନ୍ତୁ ମେଡ଼ିସିନ ମୋତେ ସବୁଦିନ ଖାଇବାକୁ ପଡ଼େ। ଆରି ଭିତରେ ମୋତେ ଗ୍ୟାଷ୍ଟ୍ରିକ୍ ଜୋର ହେଲା। ଜୋର ହେଲା ପରେ ମୁଁ ଅଲ୍ଟ୍ରାସାଉଣ୍ଡ ହେଲା, ଏଣ୍ଡୋସ୍କୋପି ହେଲା। ଏଣ୍ଡୋସ୍କୋପିରେ ମୋତେ ଅଲସର ବାହାରିଲା। ଆଚ୍ଛା, ଅଲସର ବାହାରିଲା ପରେ ମୁଁ ମେଡ଼ିସିନ ଖାଇଲି। ଆଉ ମେଡ଼ିସିନ ବି ଯାଇକି ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ସେମିତି ମେଡ଼ିସିନ ବର୍ଷେ କଣ୍ଟିନ୍ୟୁ କଲି। କଲା ପରେ ଆଉ ଏଣ୍ଡୋସ୍କୋପି ହେଇନଥାଏ। ଆଉ ତାପରେ ମୁଁ ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବରେ ଏଇ ଶକୁନ୍ତଳାପୁର ବାବାଙ୍କର ଯେଉଁ ସତ୍ସଙ୍ଗ ଅଛି, ତାର ସବୁ ଯେଉଁ ପ୍ରୋଗ୍ରାମ୍ ଥିଲା ସବୁ ଦେଖିଲି। ଦେଖିଲା ପରେ ତାଙ୍କ ସେଥିରେ ଫୋନ୍ ନମ୍ବର ଥିଲା, ସେ ଦେଖିଲି ସବୁ ରୋଗ ଯେଉଁ ସବୁ ଯେଉଁ ବଡ଼ ବଡ଼ ରୋଗ ସବୁ ଅଛି, ସବୁ ଭଲ ହେଉଛି। ଆଉ ଦେଖିକି ମୁଁ ଗୁରୁଜୀଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ହଁ, ନିଶ୍ଚିତ ଗ୍ୟାଷ୍ଟ୍ରିକ୍ ଅଲସର ଭଲ ହେଇଯିବ। ତାପରେ ଏଇ କାଳୀ ପୂଜା ଟାଇମ୍ଟା, ଆର ବର୍ଷ କାଳୀ ପୂଜା ଟାଇମ୍ରେ ମୁଁ ଏଠି ତ ଗୁଆହାଟୀରେ ରହୁଥାଏ। ତାପରେ ବାବାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ମୁଁ କାଳୀ ପୂଜାରେ ଯିବି। ହଁ, କାଳୀ ପୂଜାରେ ଆସ। ଏ କାଳୀ ପୂଜା ପରେ ଯାଇକି ଭୁବନେଶ୍ୱର ଯାଇକି ତାଙ୍କ ପାଖରେ ଆଡ଼ମିସନ୍ ହେଲି। ଆଉ ଆଡ଼ମିସନ୍ ହେଲା ପରେ ସାଧନ ମୁଁ ନେଲି। ସାଧନ ନେଲା ପରେ ସାଧନ ତ କଣ୍ଟିନ୍ୟୁ କରୁଥାଏ। କିଛି ଦିନ ମଝିରେ ମୋର ତ କମ୍ପାନୀ ଚାକିରି ନା, ଆଉ ମୋର ନାଇଟ୍ ପଡ଼େ, ତେଣୁ କିଛି ଦିନ ଏମିତି ଅସୁବିଧା ହୁଏ, ବି କରିପାରେନି। ଖାଲି ପ୍ରଣବ କରେ। ଆଉ ପ୍ରଣବ କରିକି ଏତିକି କରି ଯେଉଁଦିନ ସୁବିଧା ହୁଏ କରେ, ନହେଲେ ଯେଉଁଦିନ ଟାଇମ୍ ନ ମିଳିଲା ଆଉ ଖାଲି ପ୍ରଣବରେ ସମାପ୍ତ କରେ। ଆଉ ତାରି ଭିତରେ ଏଇ ବର୍ଷ ପୁଣି ଯାଇଥିଲି, ଆଉ ଥରେ ଡାକ୍ତର ପାଖକୁ ଯାଇଥିଲି, ଆଡ଼ମିସନ୍ ଏଣ୍ଡୋସ୍କୋପି କରିଥିଲି। ଏଣ୍ଡୋସ୍କୋପି କଲା ପରେ ମୋର ବାହାରିଲା ଅଲସର ନାହିଁ, ଅଲସର ଭଲ ହେଇଯାଇଛି ବାହାରିଲା। ଅଲସରଟା କିନ୍ତୁ ନାହିଁ, ଭଲ ହେଇଯାଇଛି ଆଉ।
ଆଚ୍ଛା।
ହ୍ୟାଲୋ।
ହଁ, ଏତିକି ତ ଆଉ କଣ କହିବେ?
ହଁ, ନା, ଆଉ ଏତିକି ଗୁରୁଜୀ ଆଉ।
ହଉ, ଠିକ ଅଛି। ହଁ, ମୁଁ କହି ରଖୁଛି ଏଠି
ଆଜ୍ଞା।
ଯେ ତାଙ୍କର ଏଟା ମାନେ ଗ୍ୟାସଟା ବହୁତ ଦିନ କଣ୍ଟିନ୍ୟୁ କଲା ପରେ ସେଟା ଅଲସରକୁ କନଭର୍ଟ ହେଇଯାଏ, ଅଲସର ପରିଣତ ହେଇଯାଏ। ଆମେ ଯେତେବେଳେ ରିପୋର୍ଟ ଦେଖିଲୁ ବା ତାଙ୍କୁ ଦେଖିଲୁ, ତା ଦେହରେ କିଛି କିଛି ଅଂଶର ଛିପା ଛିପା ମଧ୍ୟ ମାରି ଯାଇଥିଲା ଆର ଅଲସର, ମାନେ ଅଲସରର ଛାଞ୍ଚ ପଡିଯାଇଥିଲା, ଟୋଟାଲ ପୁରା ଫାଉଣ୍ଡେସନ ବନେଇ ଦେଇଥିଲା ହବା ପାଇଁ। ଆଉ ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ ହେଇଯିବ। ଯାହା ହଉ, ଏବେ ରିପୋର୍ଟ ଆସିଲା, ତାଙ୍କର ଅଲସର ଭଲ ହେଇଯାଇଛି। ଆଉ ତାଙ୍କର ଯୋଗଟା ରେଗୁଲାର ଠିକ ସେ ହେଲେ ସବୁ ପ୍ରକାର ସୁବିଧା ହେଇଯିବ। ମୁଁ କହିବାର ଏସବୁ ସମସ୍ତେ ଷ୍ଟେଟମେଣ୍ଟ ଦେବାର ଏଇନା ଅନ୍ୟମାନଙ୍କ ଉପରେ ବେଶୀ ପ୍ରଭାବ ପଡିବ। ଆମେ ସତ୍ସଙ୍ଗ କଲେ ଯେତିକି ପ୍ରଭାବ ପଡିବ ନାହିଁ, ଆଉ ଏହାର ବେଶୀ ପ୍ରଭାବ ପଡିବ।